ପାଲା କଳାକାରଙ୍କୁ ସହାୟତା ଓ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକର ସରାସିଂହାଠାରେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ କେନ୍ଦୁଝର ମା ତାରିଣୀ ଶାଖା ତରଫରୁ ସଂଗଠନ ସମ୍ପାଦକଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଥିବା ବର୍ଷିୟାନ କଳାକାରଙ୍କୁ ସହାୟତା ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦର ଉପସଭାପତି ଡକ୍ଟର ସୁମନ୍ତ କୁମାର ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସ୍ଥାୟୀ ସଭାପତି ନାରାୟଣ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଓ ଝୁମ୍ପୁରା ବ୍ଲକର ସଭାପତି ଚତୁର୍ଭୁଜ ନାୟକ ଏବଂ ସନାତନ ମହାନ୍ତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂଗଠନ ଓ ପାଲାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଝୁମ୍ପୁରା ବ୍ଲକର ସରାସିଙ୍ଗା ଗ୍ରାମର ଶତାୟୁ ପାଲାପାଳିଆ ବନମାଳୀ ନାୟକଙ୍କୁ ସମ୍ବର୍ଦ୍ଧନା ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପାଳିଆ ଶ୍ରୀ ବନମାଳୀ ନାୟକ ସ୍ୱର୍ଗତ ବନମାଳୀ ସ୍ୱାଇଁଙ୍କର ସଙ୍ଗୀତ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଝୁମ୍ପୁରା ବ୍ଲକର ବହୁ କଳାକାର ଓ ସରାସିଙ୍ଗାର ଗ୍ରାମବାସୀ ଯୋଗଦାନ କରିଥିଲେ। ସଭା ଆରମ୍ଭରେ ଗାୟକ ଶ୍ରୀ ବିଭୂତି ପାତ୍ର ମଙ୍ଗଳାଚରଣ ପାଠ କରିଥିଲେ ଏବଂ ସହ ସମ୍ପାଦକ ତୁଳସୀ ଚରଣ ମହାନ୍ତ ସଭା ପରିଚାଳନା କରିଥିଲେ। ସଂଗଠନ ସମ୍ପାଦକ ରମାକାନ୍ତ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, KD News Odia.